ଜଗନ୍ନାଥ ସାଙ୍ଗମାନେ, welcome back to another video. ତ ଆଜିର ମାନେ ଆମ ଟ୍ରିପ୍ ହେଉଛି ଭିତରକନିକା। ଆମେ ଏବେ ଆସିଛୁ ଡାଙ୍ଗମାଳ। ଏଇନେ ଆମର ଟାଇମ୍ ହେଇଯାଇଛି 11:30 ହେଇଯାଇଛି। ତ 11:30ରେ ଆମେ ଆସିକି ପହଞ୍ଚିଲୁ। ଭୁବନେଶ୍ୱର ସକାଳ 6ଟାରେ ବାହାରିଥିଲୁ। ତ ସେ ଆପଣଙ୍କୁ 4 ଘଣ୍ଟାରୁ 4.5 ଘଣ୍ଟା ଭିତରେ ଲାଗିବ। ଆମେ ଟିକେ ଷ୍ଟପେଜ୍ ନେଇ ନେଇ ଆସୁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା ବେଶୀ ଫଟୋ ସୁଟ୍ କରି କରିକା। ଫିଲହାଲ ତ ଏବେ ପାର୍କିଂ ଏରିଆରେ ଅଛୁ। ଆଉ ଏଠି ଏଣ୍ଟ୍ରାନ୍ସ ଭୁବନେଶ୍ୱର ପାଖାପାଖି ରହୁଛି 155 କିଲୋମିଟର ନା 150 କିଲୋମିଟର ରହୁଛି। ତ ଆପଣ କାର୍ରେ ଆସିପାରିବେ। ଯଦି ବସ୍ରେ ଆସନ୍ତି ତ ଆପଣଙ୍କୁ ଆଗ ଆସିବାକୁ ପଡ଼ିବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ, ତାପରେ ରାଜନଗର, ରାଜନଗର ଏଠିକି ଲକ୍ଷ୍ମୀ ବସ୍ ଆସୁଛି। ତ ଲକ୍ଷ୍ମୀ ବସ୍ ଆସୁଛି, ଟିକେ ଚାଲିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ନେଇକି ରୁମ୍ ଫୁମ୍ କେଉଁ ଟାଇପ୍ର ରହୁଛି। ପାର୍କିଂ ଦେଖିପାରୁଥିବେ ଏଠି। ଯଦି କାର୍ରେ ଆସୁଛନ୍ତି ତ ପାର୍କିଂ ନେଇପାରିବେ ଏଠି। ଆଉ ରୁମ୍ ଗୁଡ଼ାକ ସବୁ ଆସୁଛି ଆପଣଙ୍କୁ 3500ରୁ 4500 ଏଇ ଭିତରେ ରହୁଛି। ଆଉ ଗୋଟେ ଗୋଟେ ରୁମ୍ ଅଛି 5500 ବି ଅଛି। ଏଇ ଗୋଟିଏ ରିସୋର୍ଟ ନ୍ୟାଚୁରାଲ କ୍ୟାମ୍ପ ଭିତରେ ତାର ମାନେ ଆମର ଯେମିତି ଡିପାର୍ଟମେଣ୍ଟ ଥାଏ, ତ ସେମିତି 4ରୁ 5 ପ୍ରକାର ଡିପାର୍ଟମେଣ୍ଟ ଅଛି। ଆପଣଙ୍କୁ ସେ ଏଣ୍ଟ୍ରି କଲା ଟାଇମ୍ରେ ଆପଣ ଡିପାର୍ଟମେଣ୍ଟଟା ଟିକେଟ୍ ଚେକିଂ କଲା ଟାଇମ୍ରେ ତ ଆପଣ ଡିପାର୍ଟମେଣ୍ଟ ନାଁ କହିଦେଲେ ଆପଣଙ୍କୁ ସିଏ ଆସିକି ତାଙ୍କ ଗାଡ଼ି, ଇଲେକ୍ଟ୍ରିକ୍ ସ୍କୁଟି, ତ ଏଇ ଟାଇପ୍ର ଆସିକି ଆପଣଙ୍କୁ ନେଇକି ରିସିଭ୍ କରିବ। ଆପଣ ଲଗେଜ୍ ଫଗେଜ୍ ଯଦି ଅଧିକ ଜଣ ଆସୁଛନ୍ତି, ଆପଣ ଲଗେଜ୍ ନେଇଯିବ, ଆପଣ ଏଇଥିରେ ଯାଇପାରିବେ, ନହେଲେ ଚାଲିକି ବି ଯାଇପାରିବେ। ତ ଏଠି ଆମର ମାନେ ଟିକେ ଅପରିଷ୍କାର ଅଛି, ପାଣି ମାଡ଼ି ଆସୁଛି ବୋଲି, ନହେଲେ ଆଉ ବଢ଼ିଆ ଜାଗା ପୁରା। ଏଠି ଫୁଡ଼୍ କୋର୍ଟ ବି ଅଛି। ଫୁଡ଼୍ ଆକୋମୋଡେସନ୍ ରେଟ୍ ଆପଣ ଦେଖିପାରୁଥିବେ, veg meal, non veg meal, prawn meal ସବୁ ପ୍ରକାରର ଅଛି। ଏଇଠି ସବୁ କଟେଜ ଯାକ ଦେଖିପାରୁଥିବେ, ଭୟଙ୍କର ଭୟଙ୍କର କଟେଜ ଯାକ ହେଇଛି, କଷ କଷ ଲାଗୁଛି ପୁରା। ନୀଳା ଭାଇଙ୍କ ଦେଖିକି ଏସବୁ ପୁରା ମନମୁଗ୍ଧ ହେଇଯାଉଛି ଜାଗା ଯାକ। ନୀଳା ଭାଇ, କ'ଣ କହୁଛ? ବୁକିଂ କରିଦେବା ଏଇଠି ଗୋଟେ? ଆଁ, କ୍ରେଡ଼ିଟ୍ କାର୍ଡ଼ ଘଷିଦେବା, ତାପରେ 3 ମାସ ଯାଇ କୁଆଡ଼େ ଉଠିବାନି ଆଉ। ଶୀତ ଦିନ ଆଉ କୁଆଡ଼େ ଉଠିବାନି ଆଉ, ଏଥିରୁ ଗୋଟେ ବୁକିଂ କରିଦେଲେ। ଏସବୁ କନଷ୍ଟ୍ରକ୍ସନ୍ ଚାଲିଛି କି କ'ଣ ବୋଧେ। ଏଇଟା ଆମର ମେନ୍ ରୋଡ଼ ଅଛି। ଆଉ ଏଇଟା ହେଉଛି ଆମର ସୁନ୍ଦରୀ ଭବନ। ସୁନ୍ଦରୀ ଭବନ। ଏଠି କେତେଟା ରୁମ୍ ଅଛି? ହଁ, ଏଠି ତିନିଟା ରୁମ୍ ଅଛି। ତ ଏଠି ତିନିଟା ରୁମ୍ ଅଛି। ତ ଆରି ଭିତରେ ପୁରା ତିନିଟା ରୁମ୍ ଅଛି। ଆଉ ଜାଗାଟା ଦେଖିଦିଅନ୍ତୁ କେଉଁ ଟାଇପ୍ର ହେଇଛି। ଆଉ ରୁମ୍ର ଇଣ୍ଟେରିୟରଟା ଦେଖାଉଛି ନେଇ। ଏଇଟା ଦେଖିଦିଅନ୍ତୁ ରୁମ୍ର କେଉଁ ଟାଇପ୍ର ରହୁଛି। ତ ଏଇ ସାଇଜ୍ର ରୁମ୍ ରହିଛି। କାନ୍ଥଟା ପୁରା ଟାଇଲ୍ ପଡ଼ିଛି, କାନ୍ଥଟା ଟାଇଲ୍, ଉପରଟା ହେଉଛି ଟିଣ, ଟିଣ ଉପରେ ସେଲିଂ ହେଇଛି। ଆଉ ଏଇଟା ହେଉଛି ବେଡ଼ରୁମ୍, ଆଉ ଏସି ଲାଗିଛି ଏଥିରେ। ଆଉ ବାହାର ପଟେ ଏଇ ଟାଇପ୍ର ଆଟମୋସ୍ଫିୟର ଅଛି। ବାଥରୁମ୍ର କଣ୍ଡିସନ୍ ଆପଣଙ୍କୁ ଦେଖେଇ ଦେଉଛି। ବାଥରୁମ୍ଟା ଏଇ ଟାଇପ୍ର ଅଛି କିଛି, ଦେଖିପାରୁଥିବେ। ଗିଜର୍ସ ଲାଗିଛି। ଆଉ ଉପର ସାଇଜ୍ଟା ଦେଖିପାରୁଥିବେ, ସ୍ପେସିୟସ୍ ଅଛି। କିନ୍ତୁ ଆର ବାହାର ପଟ ସାଇଜ୍ଟା ଟିକେ ମାନେ ବହୁତ ବଢ଼ିଆ ଲାଗୁଛି। ନୀଳାଇ, ମାଙ୍କଡ଼ ଦେଖ ଆସି, ପାତି ମାଙ୍କଡ଼। ଏ ବାହାର ପଟ ସାଇଡ଼ଟା ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ହଁ, ମାଙ୍କଡ଼ ପଶିଛି। ଠିକ୍ ଅଛି, ଠିକ୍ ଅଛି, thank you ଭାଇ। ଜାଗାଟା ଦେଖିପାରୁଥିବେ, ମାନେ ଟିକେ ପାଗ ପବନଟା ବଢ଼ିଆ ଲାଗୁଛି ଆଉ ଆଟମୋସ୍ଫିୟରଟା ବି ସେଇଭଳିଆ ଅଛି। ତ ଆପଣ ରୁମ୍ ଦେଖେଇଦେଲି। ଦେନ୍ ଆମେ ନେକ୍ସଟ ପ୍ଲାନିଂ ଅଛି ଆମର, ଲଞ୍ଚ କରିଦେଇକି ଆମେ ବାହାରି ଯିବୁ, ଡଙ୍ଗା ବୋଟିଂ ପାଇଁ ବାହାରି ଯିବୁ। ଆଉ ଏଠି ରୁମ୍ ଦେଖିପାରୁଥିବେ। ଚାଲ ଲଞ୍ଚ କରିବା, ଦେନ୍ ବାହାରି ଯିବା ବୋଟିଂ ପାଇଁ। ଆପଣ ଦେଖାଉଛି ଯାଇକି ବୋଟିଂରେ। ଠିକ୍ ଅଛି, ଫ୍ରେଶ୍ ହେଇକି ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଏବେ ଟାଇମ୍ ହେଇଗଲାଣି 12:25। ଲଞ୍ଚ କରିଦେଇକି ଯିବୁ ବୋଟିଂ ପାଇଁ। ବୋଟିଂର ଟାଇମିଂଟା ହେଉଛି 1ରୁ ସନ୍ଧ୍ୟା 4:30 ଯାଏଁ। ଆପଣ ଯଦି ସକାଳେ ଆସନ୍ତୁ ତ ଫ୍ରେଶ୍ ଫ୍ରାସ୍ ହେଇକି ନେକ୍ସଟ ବୋଟିଂ କରିବାକୁ ପଳେଇବେ। ଆଉ ଯଦି ଲେଟ୍ରେ ଆସନ୍ତି ତ ନେକ୍ସଟ ଡେ ଯଦି ପ୍ଲାନିଂ କରୁଛନ୍ତି ତ ସକାଳୁ ସକାଳୁ ବୋଟିଂ କରିବାକୁ ଯିବେ। ଶନିବାର, ଶନି ରବି 2 ଦିନ ଛୁଟି ଅଛି, ତ ଦେନ୍ ଶନିବାର ଆସିବେ ହେରି, ଆରାମସେ ରବିବାର ଦିନ ଟାଇମ୍ ସ୍ପେଣ୍ଡ କରିଦେଇକି ଆମର ଚେକ୍ ଆଉଟ୍ କରିବେ 11ଟା ବେଳକୁ ବାହାରିଯିବେ, ବେଟର୍ ରହିବ। ଆଉ ଯଦି ରବିବାର ଦିନିକି ଆସିଲେ ଟିକେ ଜଲ୍ଦି ଦୌଡ଼ିକି ଆସିବାକୁ ପଡ଼ିବ, ଦୌଡ଼ିକି ଆସିକି ବୁଲିବାକୁ ପଡ଼ିବ। କ'ଣ ଦୌଡ଼ି କେତେ ବାଟ ଯେ, 150 କିଲୋମିଟର କ'ଣ ଦୌଡ଼ା ଯେ, 300-400 କିଲୋମିଟର ସିନା ଗଲେ ଦୌଡ଼ିଲା ଭଳିଆ ଲାଗିବ।
ଆମକୁ ତ 6 ଘଣ୍ଟା ଲାଗିଲା ନା।
ତ ଯିବା, ଲଞ୍ଚ କରିବା, ଲଞ୍ଚ କରିକି ବାହାରି ଯିବା। ଆଉ ଏଠି ଗୋଟେ ଅଛି Crocodile Hatchery and Rearing Complex, Kanika Wildlife Range, ଡାଙ୍ଗମାଳର। ଦେଖିବା କ'ଣ ଭିତରେ ଅଛି। ଏ ଛୋଟିଆ ଛୋଟିଆ ସବୁ ଯାଆଁଳ ଯାଆଁଳ ଅଛି। ହଁ, ଖସିକି ପଡ଼ିଲା। ଏ ଛୋଟିଆ ଛୋଟିଆ ସବୁ ତିଆରି, ମାନେ ପ୍ରଡକ୍ସନ୍ ହେଉଛି ସବୁ ଛୋଟିଆ ଛୋଟିଆ, ମାନେ ବିଭିନ୍ନ ପ୍ରକାରର, ମାନେ ତାଙ୍କର ଯେଉଁ ଆମର ଥାଏ, ଆମର ଯେଉଁ କ'ଣଟି ଟାଇପ୍ସର, ସେ ବିଭିନ୍ନ ପ୍ରକାର ଟାଇପ୍ସର ଲେଖା ହେଇଛି ବୋଧେ। ହଁ, salt water crayfish, saltness, hatching stage of growth ସବୁ ଲେଖା ହେଇଛି। କେତେ ସେଣ୍ଟିମିଟରରୁ କେତେ ଫୁଟ ହେଲେ ତାକୁ କ'ଣ କୁହାଯାଏ, ତାର ଷ୍ଟେଜ୍ ସବୁ ଥାଏ। ଏ ଦେଖନ୍ତୁ।
ସେ ପ୍ରାକ୍ଟିସ୍ କରୁଛି। ମୁଁ ଏଇ ନାଁ କଲେ ନୀଳ ଭାଇ ଆସିବେ। ନୀଳ ଭାଇ ତ ଛୋଟ ଛୁଆଟା ହବ, ସିଏ ଆସିକି ଏମିତି ଡ୍ୟାନ୍ସ କରିବେ ତା ଭିତରେ। ସେ ଏବେ କୋଉ ଉପରେ ଯାଇକି ଶୋଇଛନ୍ତି ଦେଖ ଭାଇ, କୋଉ ଉପରେ ଯାଇକି ଅଛନ୍ତି ଦେଖୁଛୁ। ଏ ଟିକେ ବଡ଼ ହେଇଯାଇଥିବ ବୋଧେ, ନା ନାହିଁ କିଛି? ହଁ, ଟିକେ ବଡ଼ ଅଛି। ବାଛୁରୀ ହେଇଯାଇଛି ପୁରା। ଆମେ ଏବେ ଆସିଛୁ କ୍ୟାଫେଟେରିଆ ଭିତରକୁ, ତାଙ୍କର ଯେଉଁଠି ଆମର ଖାଇବା ପାଇଁ ଅଛି କ୍ୟାଣ୍ଟିନ୍ଟା। ଏଇଟା ହେଉଛି କ୍ୟାଣ୍ଟିନ୍। ଏଠି ଖାଇବା ପିଇବା ପାଇଁ ସବୁ ଇଏ ଅଛି, ଟେବୁଲ୍ ଫେବୁଲ୍ ବସିଛି ଦେଖନ୍ତୁ। ଏଇ ଟାଇପ୍ର ବଫେଟ୍ରେ ଅଛି। ଏଠି ଭାତ ଅଛି, ଡାଲି ଅଛି, ଚିପ୍ସ ଅଛି, ସେପଟେ ମଟର ତରକାରୀ ଅଛି ନା ଦହି ବୁନ୍ଦି, ସେଇଟା ଦହି ବୁନ୍ଦି ସବୁ ଏଇ ସାଇଜ୍ର। ହଁ, ସେଇଟା ଗୋଟେ ଦିଅ, ବାସ୍, thank you. ଏଇଟା ହେଉଛି ଆମର ଲଞ୍ଚ ଆଜିର। ଲଞ୍ଚ କରିକି ଏବେ ଆମେ ବାହାରିଲୁ ବୋଟିଂ ପାଇଁ। ଆଉ ଏବେ ଯେଉଁ ଟାଇମ୍ ହେଇଛି କେତେଟା? 12ଟା 55। ଏଠି ଆମ ଫଟୋ ସୁଟ୍ ଚାଲିଥିଲା। ଏଠି ସାର୍ ଗୋଟେ ଜବର ଲେନ୍ସ ଧରିକି ଆସନ୍ତି, ଆମର ୱାଇଲ୍ଡ ଲାଇଫ୍ ଲେନ୍ସ ଧରିକି ଆସନ୍ତି। ଆମର ୱାଇଲ୍ଡ ଲାଇଫ୍ ଲେନ୍ସରେ ଆମେ ଫଟୋଗ୍ରାଫି ଚାଲିଛି ଆମର। ତ ଜାଗାଟା ଦେଖନ୍ତୁ କୋଉଭଳିଆ ହେଇଛି ଫଟୋଗ୍ରାଫି ପାଇଁ। ସିସି ସାର୍ 80sର ପୋଜ୍ ଦେଇକି ଠିଆ ହେଇଛନ୍ତି। ଖାଲି ଗୋଟେ ଚଷମା ଦରକାର ଅଛି, ଚଷମା ଦେଇକି। ଏ ଦେଖନ୍ତୁ, ଗୋଟେ କୁମ୍ଭୀର ଆସିଥିଲା ଏଠିକି। ଏଟା ରାତିରେ ପୁରା ମାନେ ବାହାରକୁ ବାହାରିବାକୁ ପୁରା ମନା ଏଠି। ଆଉ ବାହାରିଲା ଟାଇମ୍ରେ ଦେଖିକି ବାହାରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, କୁମ୍ଭୀର ମାନେ ଜଷ୍ଟ ରୋଡ଼ର ସାଇଡ଼କି ଆସୁଛନ୍ତି, ଭାବନ୍ତୁ। ହେଲା କୁମ୍ଭୀର। ଗାଡ଼ି ଆଣିକି ଆମକୁ ଏଇଠି ଛାଡ଼ିଲା। ଏଇଟା ହେଉଛି ଭିତରକନିକା ଜାତୀୟ ଉଦ୍ୟାନ, ଏଇଟା ତାର ଗେଟ୍ଟା। ଆଉ ଭିତରକୁ ନେଇକି ଯିବେ। ଆଚ୍ଛା, ଏଇଠି ଟିକେଟ୍ କଟା ହେବ। ଟିକେଟ୍ କାଟିକି ଏଠି ଆମର ଏବେ ବୋଟିଂ ପାଇଁ ଯାଉଛୁ। ତ ସେଇଟା ଆପଣ ଗୋଟେ ରେଡ଼୍ କଲର୍ର ଟିକେଟ୍ଟେ ଦେବେ। ସେଇଟା ରୁମ୍ରୁ ଏକ୍ସକ୍ଲୁଡ଼ିଂ, ଆଉ ରୁମ୍ ସହିତ ଆଟାଚ୍ ନଥାଏ ଏଇଟା। ଆଉ ଗୋଟେ ବୋଟ୍କୁ 2800 ଟଙ୍କା। ଏବେ ଆମେ ବୋଟ୍ରେ ବସି ପଡ଼ୁଛୁ। ଏଇଟା ହେଉଛି ମାନେ ଟୋଟାଲି 2800 ଟଙ୍କା ଦେଲେ ଆପଣ ଏଥିରେ ଯେତେ ଜଣ ବସିକି ଯାଇପାରିବେ। 2800 ବା 2800 ଟଙ୍କା ଦେଲେ ଏଥିରେ ଆପଣ ଯେତେ ଜଣ ବସିକି ଯାଇପାରିବେ। ଏଥିରେ ସିଟ୍ ହେଉଛି ଏକ, ଦୁଇ, ତିନି, 20ଟା ସିଟ୍ ଅଛି ଏଥିରେ। ତ 20 ଜଣଙ୍କୁ 2800 ଟଙ୍କା। ଆପଣ ପାଞ୍ଚ ଜଣ ଆସିଲେ ବି 2800 ଦେବେ, 10 ଜଣ ଆସିଲେ 2800 ଦେବେ, 20 ଜଣ ଆସିଲେ ବି 2800 ଦେବେ। ତ ଆମକୁ ଏପଟେ ବୋଟ୍ ନେଇକି ଯାଉଛି ଏବେ ଭିତରକନିକା ଭିତରକୁ। ଏଇଠି ଗୋତାରି ହେଇଛି ପୁରା। ପଛପଟ ବାଲକୋନି ସିଟ୍ରେ ବସି ପଡ଼ିଛୁ ମୁଁ। ଆଉ ଏଇଠି ଦେଖନ୍ତୁ, ପଛପଟେ ପୁରା ମାନେ ପାଣି, ପୁରା ଭୟଙ୍କର ପାଣି। ଆଉ ଭାଇ ଆମର ଗୋଟେ ଗୋଟେ କୁମ୍ଭୀର ଦେଖାଉଛନ୍ତି। ଏଇଠି ଦେଖ, ପୁରା ଚିଆଁ ଚିଆଁ କୁମ୍ଭୀର। ଆମେ ଯୋଉ ଖାଇବା ଗଲା ଟାଇମ୍ରେ ଯୋଉ ଛୋଟ ଛୋଟ କୁମ୍ଭୀର ଦେଖିଥିଲେ, ମାନେ ସେଇଭଳିଆ ପୁରା ଚିଆଁ ଚିଆଁ କୁମ୍ଭୀର। ଆଉ ଛୋଟ ଛୋଟ କୁମ୍ଭୀରକୁ ଦେଖିକି ନୀଳ ଭାଇ କହୁଛନ୍ତି କାଠଟା। ଆରେ, ଏଟା କାଠଟା ରେ। ସେଟା କାଠଟା, ସେଟା କାଠଟା ରେ। ସେଟା କୁମ୍ଭୀରଟା ନୁହଁ, କାଠଟା। ନୀଳ ଭାଇ, ଆଁରେ ଯାଇକି ନିଅ ତାକୁ, ଆମେ ନାଚୁରାଲ ପାଣି ଦେଇ ଦଉଛେ। କ'ଣ ହେଲା? ଏଇଟା ଦେଖନ୍ତୁ ଭାଇ, ବଳିଆ କୁମ୍ଭୀର, ବଳିଆ କୁମ୍ଭୀର। ସେ ପକ୍ଷୀଟା ଜାଣନ୍ତାନି, ଖାପକିନା ଖାଇଦିଅନ୍ତା। ଆମେ ରେକର୍ଡ଼ିଂ କରୁଛେ।
ମଜା ଲାଗନ୍ତା। ବାଇ ବାଇ ବଳିଆ। ଭାଇ, ଆଉଥରେ କହିଦେ, ବାଇ ବାଇ ବଳିଆ। ତ ଏଠି ଆମେ ବଡ଼ ବଡ଼ କୁମ୍ଭୀର ଦୁଇଟା କି ତିନିଟା ଖଣ୍ଡେ ଦେଖିଲୁ। ଆଉ ଏ ଛୋଟ କୁମ୍ଭୀର ମେଞ୍ଚେ, ଯାଆଁଳା କୁମ୍ଭୀର ମେଞ୍ଚେ ପଡ଼ିଛନ୍ତି। ଆଉ ବଡ଼ ବଡ଼ କୁମ୍ଭୀର ମାତ୍ର ଦୁଇଟା ଦେଖିଛୁ। ଆଉ ଗୋଟେ ଏଣ୍ଟ୍ରି କଲା ଟାଇମ୍ରେ ଦୁଇଟା କୁମ୍ଭୀର ଦେଖିଥିଲୁ, ଗୋଟେ କୁମ୍ଭୀର ଦେଖିଥିଲୁ ବଡ଼ଟେ, ଆଉ କୁମ୍ଭୀର ଯାଇ ଦେଖିନୁ। ଏଇଠି ଗୋଟେ ଗଲା ବେଳକୁ ଏଇଠି ଗୋଟେ କୁମ୍ଭୀରଟେ ଥିଲା, କାହିଁ ଆସିଲା ବଳିଆ, କିନ୍ତୁ ଆସିଲା ବେଳକୁ ନାହିଁ ସେଠି।
କାଳିଆ ସେ କଣରେ ଜଗିଛି, ବଳିଆ ଏ କଣରେ ଜଗିଛି।
ଆଉ ଦେଖିବା ସକାଳୁ, ମୁଁ ଭାବୁଛି ସକାଳୁ ଓଳିଟା ଟିକେ ମାନେ ବେଶୀ କୁମ୍ଭୀର ଆସୁଥିବେ କ'ଣ ଖରା ପଡ଼ିଲେ। ଏଇ ଟାଇମ୍ରେ ତ ନାହିଁ, ଦ୍ୱିପହର ଟାଇମ୍ରେ କୁମ୍ଭୀର ନାହିଁ। ଆଉ ଏଠି ଯେ ଲୋକାଲ୍ ଏରିଆରେ କିଏ ଦେଖୁଛନ୍ତି ଯଦି, ତାହେଲେ ରେକମେଣ୍ଡ କରନ୍ତୁ କେଉଁ ଟାଇମ୍ରେ କୁମ୍ଭୀର ଭଲ ଦେଖାଯିବ। ଆମର ଏଠି ବୋଟିଂ ସରିଲା ସବୁ, ଆଉ ବୋଟିଂ ସାରିକି ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଆମର ବୋଟିଂ ପାଖାପାଖି ହେଲା ଘଣ୍ଟେ 10 ମିନିଟ୍ ପାଖାପାଖି ନେଲେ, 2800 ଟଙ୍କାରେ ଘଣ୍ଟେ 10 ମିନିଟ୍। ଆଉ ମାତ୍ର ଦୁଇଟା ବଡ଼ କୁମ୍ଭୀର ଦେଖିଲୁ, ଆଉ ସବୁ ଚିଆଁ ଚିଆଁ କୁମ୍ଭୀର ଦେଖିଲୁ, ନୀଳ ଭାଇଙ୍କ ଭଳିଆ।
ବଡ଼ ବଡ଼ କୁମ୍ଭୀର ଦୁଇଟାକୁ ଦିଥର ଲେଖା ଦେଖିଲୁ।
ସେମାନେ ସବୁ ବଡ଼ ହେଲେ ଆମକୁ ମନେ ରଖିବେ, ଆସିଲେ ଦେଖିକି ଯାଇଥିଲେ ବୋଲି comment
ବଡ଼ କୁମ୍ଭୀର ଦିଥର ଲେଖା ଦେଖିଲୁ ତ ଦୁଇ ଦୁଇ ଚାରି ହେଇଗଲା।
ଚାରି ହେଇଗଲା।
ପଇସା ତ କେମିତି କ'ଣ
ଏ ସବୁ ନାଲି କଙ୍କଡ଼ା ସବୁ ଅଛି, ଛୁଆ ଛୁଆ ନାଲି କଙ୍କଡ଼ା ଆରକ। ତ ଆମର ଏଠି ଉପରକୁ ଯିବା ପାଇଁ ମାନେ କେଉଁ ଭିତରେ ଆସିକି ବୁଲୁଛୁ ଭଗବାନ। ଦେଖ ପୁରା the real adventure, adventure, the real adventure. ନୀଳାଇ, ଏ ଜାଗାରେ ଯଦି କୁମ୍ଭୀର ଗୋଟେଲା
ଆରେ, ହରିଣ ଫରିଣ ଇଏ ପଡୁଛି କି?
କ'ଣ?
ପାଦ ଚିହ୍ନ।
କୋଉଠୁ ଯଦି ଗୋଡେଲା ନୀଳାଇ, ଏଥିରେ କୁଆଡ଼େ ପଶିକି ଯିବ କହିଲ? ହଁ ନୀଳାଇ?
ବାଳୁ ମାଗି ମୁଁ ଆଇଥିଲି କି ମାଗି, ଏବେ ଯଦି ସତରେ ଗୋଡ଼େ ମୁଁ କୁଆଡ଼େ ଯିବି?
ଆମର ଦେଖ ଭାଇ, ଫଟୋଗ୍ରାଫି ଚାଲିଛି। ମୁଁ ଏଠି ଠିଆ ହେଇଛି, ସାର୍ ଏଇଠି ଦେଖନ୍ତୁ କେଉଁଠି ଅଛନ୍ତି, ମାନେ ପାଖାପାଖି ଅଲମୋଷ୍ଟ 200 ମିଟର ଦୂରରୁ ସେ ଫଟୋ ଉଠାଉଛନ୍ତି। ଫଟୋଗ୍ରାଫି ଚାଲିଛି ଆମର ଏଠି। ଦେଖନ୍ତୁ ଭାଇ, ଗଛ ଆର ସବୁ କେମିତି ଅଛି, ପୁରା ଆଡ଼ଭେଞ୍ଚରସ୍ ଜାଗାରେ ଭିଡ଼ିଓ ଫଟୋଗ୍ରାଫି ଚାଲିଛି। ଦେଖିବା କ'ଣ ଆଉଟପୁଟ୍ କ'ଣ କେମିତି ଆସୁଛି। ଏଇଠି ଗୋଟେ ଏକ୍ଜିଟ୍ ପଏଣ୍ଟରେ ବାହାରୁ ବାହାରୁକା ଗୋଟେ ଉଡେନ୍ ସ୍କାଏ ୱାକ୍ ଅଛି। ତା ଲେନ୍ଥ ହେଉଛି 700 ମିଟର ଆଉ ୱିଡ଼୍ଥ ହେଉଛି 3.5 ଫୁଟର, ଆଉ 20 ଜଣ ଏକାଥରେ ପଶିପାରିବେ। ଆଉ ଏଣ୍ଟ୍ରି ଫି ହେଉଛି 5 ଟଙ୍କା। ଆମର ତ କେହି କାହିଁ ପଇସା ନେଇନାହାନ୍ତି। ତ ଦେଖିବା, ଏଇ ଟାଇପ୍ର କିଛି ଅଛି, ପୁରା ମସ୍ତ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି ଭିୟୁଟା। ଦେଖନ୍ତୁ, ସେପଟେ ଦେଖୁଛି ଆପଣଙ୍କୁ, ମାନେ କଷ ଲାଗୁଛି ପୁରା। ଆରେ ଉପରୁ ଭିୟୁଟା ଦେଖ ଭାଇ। ଭାଇ, ସୋଲୋ ଟ୍ରାଭେଲ୍, ସୋଲୋ ଟ୍ରାଭେଲ୍ ଦେଖୁଛନ୍ତି ତ? Tripod mode activated. 700 metre distance ଥିଲା ତ, ମାନେ ପୁରା ଝୁଲି ଝୁଲି ଗଲା ଭଳିଆ ଲାଗୁଛି। ଆଉ ମଝିରେ ମଝିରେ ପାଗଟା ବି ବଢ଼ିଆ ଦେଇଛୁ, ମସ୍ତ ଲାଗୁଛି। ଆଉ ଏବେ ଓହ୍ଲେଇବା ଟାଇମ୍ ହେଇଗଲାଣି, ଏବେ ଓହ୍ଲେଇବା ଆଉ ଦେନ୍ ଦେଖାହେବା ଯାଇକି ରୁମ୍ରେ। ଆଉ ତ କିଛି ନାହିଁ ଇଣ୍ଟରେଷ୍ଟିଂ, ଦେଖେଇ ଦେଇଥିଲି ଆପଣଙ୍କୁ। ଏଇ ଜାଗାରେ ଓହ୍ଲା ହେବ, ଏଇ ଜାଗାରେ ଓହ୍ଲା ହେବ। ଏବେ ଆମର ହେଇଗଲା ଏବେ 5ଟା 15। ଆଉ ଏବେ ଯାଉଛୁ ସ୍ନାକ୍ସ ପାଇଁ, ଆଉ ଟି ପକୋଡ଼ା ସ୍ନାକ୍ସ ଅଛି। ଏବେ ଆମର ଏଇ ଯେଉଁ ବୁକିଂ କରୁଛନ୍ତି 3500 କି 4500 ଟଙ୍କାରେ, ତ ସେଇଥିରେ ଆପଣଙ୍କର ସବୁ କିଛି ଇନକ୍ଲୁଡ଼ ରହୁଛି, ଖାଇବା, ଫୁଡ଼ିଂ ହେରିକା ସବୁ। ଆମର ଟି ସ୍ନାକ୍ସରେ ଦେଇଛନ୍ତି ଏଠି ଚାହା, ପକୋଡ଼ି, କେଚପ୍ ଆଉ ପିଆଜ। ଏଇଠି ଦେଖନ୍ତୁ, ସବୁତକର ରେଟ୍ ଲେଖା ହେଇଛି, ମିଲ୍ଠୁ ଆରମ୍ଭ କରି ନନଭେଜ୍, ପ୍ରନ୍ ପ୍ଲେଟ୍। ଆଉ ରୁମ୍ ଯଦି ନେଉଛନ୍ତି ତ ସୁନ୍ଦରୀ ଭବନ, ଯେଉଁଟାକି ଆମେ ରହିଛୁ, 4500, ହିରନ୍ ହାଉସ୍ 5700, ଚିତାଲ କଟେଜ୍ 4500। ତ ଏଇ ଟାଇପ୍ର ଆପଣ ଏଇ ୱେବସାଇଟ୍ରୁ ହିଁ ବୁକିଂ କରିକି ଆସିପାରିବେ। ଏଇଠି ଦେଖନ୍ତୁ, ମାନେ ଟାଇମ୍ ହେଇଛି 5ଟା 43, ମାନେ ଇଭିନିଂ ଟାଇମ୍ରେ। ଦେଖନ୍ତୁ, ସେଠି ହରିଣ ହରିକା ସବୁ ଆସିଲେଣି ହେରି। ଦେଖନ୍ତୁ, ଆଉ ବି ଦେଖାଯାଉଥିବ ବୋଧେ, ଅନ୍ଧାର ତ ପୁରା ଅନ୍ଧାର ହେଇକି ଅଛି ଏରିଆଟା। ସେଠି ଦେଖନ୍ତୁ, ମାଳ ମାଳ ହେଇକି ପୁରା ବୁଲୁଛନ୍ତି, ଗୋଠେ ହବ ଆସିଛନ୍ତି। ଆମର ଏବେ ସ୍ନାକ୍ସ କରିକି ଆସିଲୁ। ଆଉ ଏଇନେ ଯିବୁ ଟିକେ ଆମର ଫଟୋଗ୍ରାଫି ଟିକେ କରିବାକୁ। ଆଉ ଟାଇମ୍ ହେଇଛି 5ଟା 51। ଆଉ ଏଇପଟେ ଟିକେ ଆମ ନଦୀ କୂଳକୁ ଟିକେ ଯିବୁ, ଟିକେ ଫଟୋ ଫଟୋ ଟିକେ ଉଠା ଉଠି ହେବ। ଦେଖିବା କ'ଣ ମାନେ ସେ କହୁଛନ୍ତି ତ, ମାନେ ରାତିରେ ହରିଣ ଫରିଣ ତ ଆସିଲେଣି, ବୁଲାବୁଲି କରୁଛନ୍ତି। ତ ଦେଖୁଛି ଆପଣ ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ତ। ଚାଲ। ସୁନ୍ଦରୀବନର ଯେଉଁ କଟେଜଟା ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଠି ଅଛି ତିନିଟା ରୁମ୍ ଅଛି, 1, 2, 3। ଆଉ ସେପଟ ସାଇଡ଼୍ରେ ବି ଅଛି। ଆପଣଙ୍କୁ ଗାଇଡ଼ ମିଳିବ, ସିଏ ଆପଣଙ୍କୁ ମାନେ ସକାଳରୁ ରହିବ କେୟାର ଟେକର୍ ଅପ୍ ଟୁ ଆପଣ ଯେଉଁ ଯାଏଁ ଡିନର୍ ନ କରିକି ଯାଇଛନ୍ତି। ତ କହିବାକୁ ଗଲେ 9ଟା ଯାଏଁ ସେ ରହିବ। ଯେତେବେଳୁ ଆସନ୍ତି ତ ସେତେବେଳୁ ରାତି 9ଟା ଯାଏଁ ରହିବ, ପୁଣି ସକାଳୁ ଆସିଯିବ, 6ଟା ବେଳକୁ ଆସିଯିବ ଆପଣଙ୍କ ପାଖକୁ। ଆଉ ସେ ଆପଣଙ୍କୁ ମାନେ ବୁଲାବୁଲି ଯାହା ଏଇ ରାତି 9ଟା ଭିତରେ ଯାହା ଆପଣଙ୍କୁ ସେ କେୟାର ଟେକର୍ ବୁଲେଇବାକୁ ନେବ। ଆଉ ତାପରେ ସେ ଗଲା ପରେ ଆପଣ ଆଉ ବାହାରକୁ ବାହାରିବାକୁ ଆଲାଉ ନାହିଁ। ଯାହା ଏଇ ବାଉଣ୍ଡ୍ରି ଭିତରେ ରହିକି ଏଇଠି ଦେଖିପାରିବେ। ହରିଣ ଫରିଣ ଯଦି ଆଗକୁ ଆସିଲେ କି ବାରହା ଫାରା ଆଗକୁ ଆସିଲେ ତ ସେଇଆକୁ ହିଁ ଖାଲି ଦେଖିପାରିବେ, ନହେଲେ ଆଉ କିଛି ଏକ୍ସଟ୍ରା କିଛି ଦେଖିପାରିବେନି। ଠିକ୍ ଅଛି। ଆପଣ ବାହାରେ ଚେୟାର ଫେୟାର ପକେଇକି ବସିପାରିବେ, ଭିତରେ ଚେୟାର ଅଛି ତ ଆପଣଙ୍କୁ ବାହାରକୁ ଆଣିକି ଚେୟାର ପକେଇବେ। ଗ୍ରିଲ୍ ଲାଗିଛି, ଆଉ ସବୁ କଟେଜ ଫଟେଜରେ ସବୁ ଗ୍ରିଲ୍ ଲାଗିଛି। ଫଟୋଗ୍ରାଫି ଚାଲିଛି। ଫଟୋଗ୍ରାଫି ପାଇଁ ଜାଗା ଖୋଜା ଚାଲିଛି। ଦେଖାହେଉଛି କୋଉଠି କ'ଣ କିଏ ଅଛି କି କ'ଣ। ଗାଇଡ଼ ଆମକୁ ମନା କରିଛି ପାଟି କରିବନି ବୋଲି, ପାଟି କଲେ ଉଡ଼ିଯିବେ।
2 hours later.
ରାତିର ଖାଇବାଟା ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ସୁଜି କ୍ଷୀରି, ସରି, ସିମେଇ କ୍ଷୀରି। ଏଠି ହେଉଛି ଅଣ୍ଡା ଝୋଳ, ରୁଟି। ଏଇଟା ହେଉଛି ପୋଟଳ ତରକାରୀ, ଏଇଟା ହେଉଛି ଆଳୁ ଝୁଲଣ ଭଜା। ତ ଖାଇବା ଦେଖିବା ମାନେ କ'ଣ ଟେଷ୍ଟ ଅଛି କ'ଣ କ୍ଷୀର ଦେଖିବା। କ୍ଷୀରଟା ପୁରା ମାନେ
ଘରେ ଭଲ।
କ୍ଷୀରଟା କଷ ହେଇଛି, ମାନେ ଅଳ୍ପ ମିଠା ଅଛି, ବଢ଼ିଆ ଲାଗୁଛି। ତ ଯାହା ଖାଇଦେଇକି ଯିବା ରୁମ୍କୁ, ଆଉ ଲେଟ୍ କରିବାନି, ଅଛି ସକାଳ ଯାଏଁ। ଦେଖିବା କ'ଣ ଏନ୍ଜୟ କରିବା ଆଉ କ'ଣ କରିବା, ଜିନ୍ଦଗି ତ ସେଇଆ ଆଉ।
କାଲି ଅଫିସ ଯାଇକି ସିଷ୍ଟମ।
ଭାଇମାନେ, ରାତି 10ଟା 15। ଦେଖନ୍ତୁ, ଏଇଟା ହେଉଛି କଟେଜ ଆମର ଯେଉଁ ରୁମ୍। ସାଇଡ଼୍ରେ ଆସି ହରିଣ ଏଇନେ ପୁରା ମେଞ୍ଚେ ପଲ ହେବ ଥିଲେ। ଏଇ ଯେଉଁ ପଛରେ ଆଗରେ ଯେଉଁ ବାଉଣ୍ଡ୍ରିଟା ଦେଖୁନାହାନ୍ତି, ଏ ବାଉଣ୍ଡ୍ରି ଆରପଟେ ମାନେ ପ୍ରବଳ ହରିଣ। ରାତି 2ଟା 30ରେ ଆମେ ଉଠିଥିଲୁ ଆମର ପଶୁପକ୍ଷୀ ଦେଖିବା ପାଇଁ, ବାରହା ଦେଖିବା ପାଇଁ। ଦେଖିପାରୁଥିବେ, ରାତି 2ଟା 30, କିଛି ପଶୁ ପକ୍ଷୀ କିଛି ନାହାନ୍ତି। ଆମେ ସେମିତି ରାତି 11ଟା ଯାଏଁ ଅନେଇ, ସରି, 11ଟା 11:30 ଯାଏଁ ପୁରା ଆସି ବାହାରେ ବସିଥିଲୁ, ଅନେଇଥିଲୁ। କିଛି ମାନେ ଝିଙ୍କ ନାହିଁ କି ଆମର ବାରହା ଫାରା କିଛି ବାହାରିଲେନି ରାତିରେ। ନହେଲେ କାଲି 2ଟା 3ଟା ବେଳକୁ ମିଳେ, ଏବେ ବି ଆସିଲେନି କିଛି। ଯିବା ରୁମ୍କୁ ଯିବା ପୁଣି। ରୁମ୍କୁ ଯିବା। Good morning. ମୋର ଟାଇମ୍ ହେଇଛି 5:30। ଆମେ ଆସିଛୁ ଫଟୋ ସୁଟ୍ କରିବା ପାଇଁ। ସାର୍ ଆସିଛନ୍ତି ଫଟୋ ସୁଟ୍ କରିବା ପାଇଁ। ଖୋଜା ଚାଲିଛି ପକ୍ଷୀ। ମୁଁ ଟାଇମ୍ ଦେଖୁଛି 5ଟା 38, କିନ୍ତୁ ଆମେ ବାହାରିଥିଲୁ 5ଟା 20ରେ। ଏଇଟା ହେଉଛି ଭିତରକନିକା, ଏଇଟା ମେନ୍ ରୋଡ଼ଟା। ଖୋଜା ଚାଲିଛି ପକ୍ଷୀମାନଙ୍କୁ ସବୁ। ଏଠି ଗୋଟେ ଅଛି, ଠକ୍ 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 କରୁଛି ବସିକି। ଫଟୋ ସୁଟ୍ ପରେ ଆମେ ଏବେ ଆସିଯାଇଛୁ ସ୍କାଇ ୱାକ୍ ଉପରକୁ। ସକାଳଟାରୁ ନୀଳା ଭାଇ କାଲି ଚାଲି ନଥିଲେ, ତାଙ୍କୁ ଡାକି ଡାକି ଆସିଲେନି।
ଆଉ ଆଜି ସକାଳୁ ସକାଳୁ ପଳେଇ ଆସିଛୁ। ଆଉ ଏବେକା ଟାଇମ୍ ହେଲାଣି 6ଟା 45। ଆଉ ଚାହା ଟିକେ ପିଇ ଦେଇକି ଆସିଛୁ। ସକାଳୁଟାରୁ ଚାହା ଦେଇଥିଲେ। ଆଉ ଦେନ୍ ଆମେ ଏଠି ବ୍ରେକଫାଷ୍ଟ ହେଉଛି କେତେ, 8ଟା ବେଳକୁ ଅଛି। ବ୍ରେକଫାଷ୍ଟ କରିଦେଇ ମାନେ ଏବେ ଡାଇରେକ୍ଟ ଆମେ ରୁମ୍କୁ ଯିବୁ। ରୁମ୍ରେ ଯାଇକି ଫ୍ରେଶ୍ ହେଇ, ଗାଧୁଆ ପାଧୁଆ କରି, ବ୍ରେକଫାଷ୍ଟ କରି ଭୁବନେଶ୍ୱର ବାହାରିଯିବୁ, କାରଣ ଚେକ୍ଆଉଟ୍ ଟାଇମ୍ ହେଉଛି 9ଟା ନା 10ଟା ବେଳକୁ ଏମିତି ଅଛି। ତ ଏବେ ସ୍କାଇ ୱାକ୍ରେ ଦେଖନ୍ତୁ, ସ୍କାଇ ୱାକ୍ରେ ଅଛି ଏବେ। ଆଉ ତଳଟା ଭ୍ୟୁ ଦେଖନ୍ତୁ। ମୁଁ କାଲି ରାତିରେ ତ ଦେଖେଇଥିଲି, ସନ୍ଧ୍ୟାବେଳେ ଆସିଥିଲି। ଏବେକା ଦେଖନ୍ତୁ, ଏଇଟା ଖାଲି ପକ୍ଷୀମାନଙ୍କର ସାଉଣ୍ଡ ପୁରା। ଆମର ଏବେ ଟାଇମ୍ ହେଲା 8ଟା। ଆଉ ଆମେ ଏବେ ବର୍ତ୍ତମାନ ଲିଭ୍ କରିବାକୁ, ବ୍ରେକଫାଷ୍ଟ କରିକି ବାହାରିଯିବୁ। ଏଇଟା ବର୍ତ୍ତମାନ ଆସିଛି, ଟୋଟୋ ଗୋଟେ ଆସିଛି। ସେପଟେ ଆସିକି ହରିଣ ବର୍ତ୍ତମାନ ଏଠି ଖେଳୁଛନ୍ତି। ଏଠି ସେଠି ହରିଣ ଆସିକି ଖେଳୁଛନ୍ତି। ଆଉ ବ୍ରେକଫାଷ୍ଟ କରିକି ବାହାରିଯିବୁ। ଆଉ ସକାଳର ମାହୋଲଟା ଦେଖିପାରୁଥିବେ କେଉଁ ଟାଇପ୍ର ରହିଛି। ଏଇଟା ହେଉଛି ମର୍ଣ୍ଣିଂର ବ୍ରେକଫାଷ୍ଟ। ଏଥିରେ ଅଛି ମଟର ତରକାରୀ, ଉପମା, ଇଡ଼ଲି, ଅଣ୍ଡା, ଏଇ ତରକାରୀ। ତ ଏଇଟା ହେଉଛି କମ୍ପେନସେଟେଡ଼ ଥାଏ। ଆଉ 8ଟା ବେଳକୁ ଖୋଲା ହେଉଛି। ତ ଖାଇଦେବା। ଭଲ ସ୍ପେସିୟସ୍ ଯେଉଁ ସ୍ପାଇସ୍ ଦେଖାଯାଉଛି। ଖାଇଦେଇକି ବାହାରିଯିବା। ଆଉ ଆମର ଟ୍ରିପ୍ ଶେଷ, ଆଉ ଏବେ ରିଟର୍ନ। ଏଠି ଆମେ ପାର୍କିଂରେ ଆସିକି ପହଞ୍ଚିଗଲୁଣୁ ବ୍ରେକଫାଷ୍ଟ କରିକି। ଏଠି ଆମ ଏକ୍ଜିଟ୍, ସେଇଠି ମେନ୍ ଗେଟ୍ଟା ଥିଲା। ଖାଇବା ବଢ଼ିଆ ଥିଲା, ବ୍ରେକଫାଷ୍ଟଟା ବଢ଼ିଆ ହେଲା। ଆଉ ମାନେ ଖାଇବା ତିନିଟା ଯାକ ଯେଉଁ ଖାଇବା ଖିଆ ହେଇଛି, ବଢ଼ିଆ ବଢ଼ିଆ ଖାଇବା ଖିଆ ହେଇଛି। ମାନେ ଟେଷ୍ଟ ଭଲ ଥିଲା, ମସଲା କମ୍ ଥିଲା। ଆଉ I Hope କି ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଭିଡ଼ିଓ ଏନ୍ଜୟ କରିଥିବେ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆମେ ଚାଲୁ ଭୁବନେଶ୍ୱର। ଆଉ ଟାଇମ୍ ହେଇଗଲାଣି 9ଟା। ଚାଲ, thank you, thank you for the watching. See, bye, see.